ନେପାଳରେ ସବୁକିଛି ଭସାଇ ନେଇଛି ବନ୍ୟା। ଆଉ ଏହି ବନ୍ୟା ଭିତରୁ ସୁନା ଖୋଜୁଛନ୍ତି ଲୋକମାନେ। ମୃତଦେହରୁ ସୁନା ଅଳଙ୍କାର, କାନ ଫୁଲ, ଚେନ୍ ଛିଣ୍ଡାଇ ନେଉଛନ୍ତି। କିଏ କିଏ ସୁନା ପାଇ ମଧ୍ୟ ଦେଖାଇଛନ୍ତି ମାନବିକତା। ସଠିକ୍ ମାଲିକ ପାଖରେ ପହଞ୍ଚାଇବାକୁ କରୁଛନ୍ତି ପ୍ରୟାସ। ବନ୍ୟାରେ ବାୟା କରିଛି ସୁନା। ଲୋକଙ୍କୁ କ'ଣ ବଞ୍ଚାଇବେ? ସୁନା ନେବା ପାଇଁ ଲୋଭାସକ୍ତ ଲୋକେ ମୃତଦେହ ଦେଖିଲା ମାନେ ଖୋଲି ନେଉଛନ୍ତି ସୁନା ଅଳଙ୍କାର। ସୁନା କାନର ହେଉ କି ସୁନାର ଚେନ୍, ମୃତଦେହରୁ ଛିଣ୍ଡାଇ ନେଇ ପଳାଉଛନ୍ତି। ମୃତ୍ୟୁର ତାଣ୍ଡବରେ ପକେଟକୁ ଗରମ କରୁଛନ୍ତି କିଛି ହୀନ ପ୍ରକୃତିର ଲୋକେ। ଏମାନଙ୍କୁ ବନ୍ୟା ଦୁଃଖ ନୁହେଁ, ସୁଖ ଦେଉଛି। ଆଉ କିଛି ଲୋକ ବନ୍ୟାରେ ଦେଖାଇଛନ୍ତି ମାନବିକତା। ବନ୍ୟାରୁ ସୁନା ଅଳଙ୍କାର, ଟଙ୍କା ଏବଂ ବିଲ୍ ପାଇଲା ପରେ ସଠିକ୍ ମାଲିକଙ୍କ ପାଖରେ ତାଙ୍କ ଜିନିଷ ପହଞ୍ଚାଇବା ପାଇଁ କରୁଛନ୍ତି ପ୍ରୟାସ। ନେପାଳର ଏହି ବନ୍ୟା ଆଜି ସମାଜରେ ଲୋକଙ୍କର ଚରିତ୍ରକୁ ସାମ୍ନାକୁ ନେଇ ଆସିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବନ୍ୟା ନେପାଳର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସୁରକ୍ଷା ପାଇଁ ଚିତ୍କାର କରୁଛି ନେପାଳ। ପାଖାପାଖି 500 ଲୋକଙ୍କର ମୃତ ଦେହ ଉଦ୍ଧାର ହୋଇଛି। ଏବେ ବି ହଜାରରୁ ଅଧିକ ନିଖୋଜ ରହିଛନ୍ତି। ନେପାଳ ସେନା ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ କିଛି ହୀନ ପ୍ରକୃତିର ଲୋକ ମୃତଦେହମାନଙ୍କରୁ ସୁନା ଅଳଙ୍କାର ଛିଣ୍ଡାଇ ପକେଟ ଗରମ କରିବାରେ ବ୍ୟସ୍ତ। ମୃତଦେହରୁ ସୁନା ଚେନ୍ ଏବଂ କାନ ଫୁଲ ଖୋଲି ନେଇ ବଜାରରେ ବିକ୍ରି କରୁଛନ୍ତି, ଯେଉଁମାନଙ୍କୁ ଗିରଫ କରିଛି ନେପାଳ ପୋଲିସ। ସମସ୍ତଙ୍କୁ ସଚେତନ କରାଇଛି କି ଏମିତି କଲେ ଗିରଫ କରାଯିବ। କିନ୍ତୁ ଅନେକ ଲୋକ କାହାକୁ କିଛି ନ ଜଣାଇ ମୃତଦେହ ଦେଖିଲା ମାନେ ସୁନା ଲୁଟ୍ କରି ମାଲେମାଲ ହେଉଛନ୍ତି। ସେପଟେ ଯଦି ଦେଖିବା, ଜଣେ ବ୍ୟକ୍ତି ଦେଖାଇଛନ୍ତି ମାନବିକତା। ଗୋଟିଏ ଘରୁ ସୁନା ଅଳଙ୍କାର ଏବଂ ତାର ରସିଦ ଆଉ ଟଙ୍କା ଉଦ୍ଧାର କରିଛନ୍ତି। ସେ ସୋସିଆଲ ମିଡିଆରେ କହିଛନ୍ତି କି ଯିଏ ଏହାର ମାଲିକ ତାଙ୍କୁ ଆସି ନେବା ପାଇଁ। ଏହି ବ୍ୟକ୍ତି ଜଣକ ଚାହିଁଥିଲେ ଏସବୁ ଅଳଙ୍କାରକୁ ଅକ୍ତିଆର କରିପାରିଥାନ୍ତେ, କିନ୍ତୁ ତାଙ୍କ ଭିତରେ ରହିଛି ମଣିଷ ପଣିଆ, ଯେଉଁଥିପାଇଁ ସେ ଆଜି ଅସୁବିଧା ସମୟରେ ଅନ୍ୟର ଧନ ଲୁଣ୍ଠନ କରିନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ନେପାଳର ଏହି ବନ୍ୟା ଲୋକଙ୍କର ମାନସିକତାକୁ ଦେଖାଇ ଦେଇଛି। ଲୋକଙ୍କୁ ସୁରକ୍ଷା କ'ଣ କରିବେ? କିଏ ବନ୍ୟାରେ ଗ୍ୟାସ୍ ସିଲିଣ୍ଡର ନେଇଯାଉଛି ତ ପୁଣି କିଏ ମୃତଦେହମାନଙ୍କରୁ ସୁନା ଲୁଟ୍ କରୁଛି, ଆଉ କିଏ ମହତ କାମ କରି ସୁନା ଅଳଙ୍କାରକୁ ଫେରାଇ ଦେଉଛି। Bureau report, Argus digital.